ସାକ୍ଷୀଗୋପାଳରେ ଠାକୁରଙ୍କର ଚନ୍ଦନ ପୋଖରୀରେ ମଦନ ମୋହନଙ୍କର ଚାପ ଖେଳ କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଠାକୁର ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରୁ ଚଉଦୋଳରେ ବିଜେ ହୋଇ ଚନ୍ଦନ ପୋଖରୀ ପାଖରେ ଥିବା ଚନ୍ଦନ ଘରେ ବିଜେ ହୋଇଥିଲେ। କିଛି ସମୟ ପରେ ଗୋଟି ପୁଅମାନଙ୍କ ଦ୍ୱାରା ଆଖଡ଼ା ନାଚ ପରିବେଷଣ କରାଯିବା ପରେ ଠାକୁର ଚାପ ଡଙ୍ଗାକୁ ପୂଜାପଣ୍ଡା ସିଂହାରୀ, ପାଲିଆପତ୍ରୀ, ଆପଟ, ମେକଅପ୍, ଛାମୁ, ଖୁଣ୍ଟିଆ ପ୍ରଭୃତିଙ୍କ ସହିତ ଚାପକୁ ବିଜେ କରି ଚନ୍ଦନ ପୋଖରୀରେ ଚାପ ଖେଳି ପୁନର୍ବାର ସେବାୟତଙ୍କ ସହଯୋଗରେ ଚାପରୁ ଆସି ମହାବୀର ଏବଂ ମନ୍ଦିର କାର୍ଯ୍ୟାଳୟରେ ନିକଟରେ ଭୋଗ ଖାଇ ମନ୍ଦିରକୁ ବିଜେ କରିଥିଲେ।
ଅରବିନ୍ଦ ମହାପାତ୍ର। ଆଜିର 15ତମ ଚନ୍ଦନପାଳି। ବର୍ତ୍ତମାନ ଠାକୁର ଏଠିକି ସକାଳ ବେଳା ଗୋଟିଏ ଘେରା ଆସନ୍ତି, ରାତି ବେଳା 3 ଘେରା ବୁଲିକି ତାପରେ ଏଠି ଯାଆନ୍ତି ମନ୍ଦିରକୁ। ଆଉ ପରମ୍ପରା ଏଇଟା ମହାଭାରତ ଯୁଗରୁ ଚାଲି ଆସିଛି, ଗ୍ରୀଷ୍ମ ଅବକାଶ ଠାକୁରଙ୍କର।
ଠାକୁର ଏଠି ଗ୍ରୀଷ୍ମ ଅବକାଶ ନିମନ୍ତେ ଆସନ୍ତି। କୋଭିଡ଼ ହେଇଛି, ବର୍ତ୍ତମାନ ଭକ୍ତ କେହି ନାହାନ୍ତି, ବିନା ଭକ୍ତରେ ଚାଲିଛି, ଖାଲି ନୀତିକାନ୍ତି ଠାକୁରଙ୍କର ହେଉଛି। ତାପରେ ଠାକୁର ପଳାଉଛନ୍ତି ଆଜ୍ଞା, ଆଉ ଲୋକ କେହି ନାହାନ୍ତି। ଠାକୁର ଆସିଥିଲେ ବର୍ତ୍ତମାନ ହେଉଛି ଅଧଘଣ୍ଟା ତଳେ ଆସିଲେ, ସାଙ୍ଗେ ସାଙ୍ଗେ ଚାପ ବୁଲିଲେ, ବର୍ତ୍ତମାନ ପଳେଇବେ।
ଆଚ୍ଛା, ଯୋଉ ଆଖଡ଼ା ନୃତ୍ୟ ପରିବେଷଣ ହୁଏ କାହିଁକି?
ନୃତ୍ୟଟା ସେଇଟା ଠାକୁର ଖାଇସାରିଲା ପରେ ଚିତ୍ତ ଆମୋଦନ ପାଇଁକା ହେଉଛି, ପୁରା କାଳରୁ ଅଛି। ରଜା ଆସିବେ ବସିକି ଆଜ୍ଞା ଟିକେ ନୃତ୍ୟ।
ଛୋଟିଆ ସେବକ ପ୍ରଭୁଙ୍କର, ମୁଁ ମାଳି ସେବକ। ମୁଁ ବର୍ତ୍ତମାନ ଆମର ସିଙ୍ଗାରୀ ପୁଷ୍ପାଳକ ଅଛନ୍ତି, ସିଏ ଠାକୁରଙ୍କର ନେବା ଆଣିବା, ସିଏ ରଥରେ ବିଜୟ କରିବେ, ମଣି ବିମାନ ତାଙ୍କୁ ବିଜୟ କରିବେ। ଆମର ଠାକୁରଙ୍କୁ ଆସିବେ ମାନେ ମଣି ବିମାନକୁ ବିଜୟ କରିବେ। ଆମେ ଗୋଟେ ତୁଳସୀ ମାତ୍ର ଟାଇଆ ଦେବୁ ଯୋଡ଼େ ପ୍ରଭୁଙ୍କ ମାନେ ସଜାସଜ ପାଇଁ, ଆଉ ମାଳ ଦେବୁ ଜଣ୍ଡା ପ୍ରଭୁ ଆସିଲେ। ଯେତେବେଳେ ଆପଣ ଆମର ଅଛନ୍ତି ମାଳି ସେବକ ବର୍ତ୍ତମାନ 6-7 ଜଣ ଅଛନ୍ତି, ସିଏ ଆସିଲା ବେଳେ ପାଣି ବି ଆଗରେ ପକାଇକି ଆସିବେ, ସେବା କରିବେ। ପ୍ଲସ୍ ଦୋସଗା ଧରିବେ 4 ଜଣ, ମାଳ ବର୍ତ୍ତମାନ ଆଗରେ ବୈରକ ଯିବ। ଆମର ଏମିତି ସବୁ ସେବା ବର୍ତ୍ତମାନ ଜାରି ରହିଛି। ପୂର୍ବପୁରୁଷରୁ ବାପା କରୁଥିଲେ, ଜେଜେବାପା କରୁଥିଲେ, ବର୍ତ୍ତମାନ ମୁଁ ସେବାରେ ନିୟୋଜିତ ହେଇଛି।
ଆଜିକୁ ଚାପ ଖେଳ 15 ଦିନରେ ପହଞ୍ଚିଲା। ଆଉ ଅଳ୍ପ ଦିନ ଗଲେ ଠାକୁରଙ୍କର ଭଉଁରୀ ଯାତ୍ରା କୋଭିଡ ନିୟମ ଅନୁଯାୟୀ ପାଳନ କରାଯିବ ବୋଲି ବରିଷ୍ଠ ସେବାୟତଙ୍କ ସୂତ୍ରରୁ ପ୍ରକାଶ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।